ଆଜି ଆମେ ସମସ୍ତେ ଶିବ ମନ୍ଦିର ଆସିଛୁ। ଚାଲନ୍ତୁ ଦେଖିବା, ଆମେ ଏବେ ସେଠୁ ଭୋଗ କିଣିବା। ଏବେ ଭୋଗ କିଣି ସାରିକି ଏବେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଦେଖିବା ଆମର ନକଲା ମନ୍ଦିର କେମିତି କ'ଣ। ଆପଣମାନେ କି ନକଲା ମନ୍ଦିର ଯାଇଛନ୍ତି, କମେଣ୍ଟ କରିବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏବେ ବୃଷଭଙ୍କ ପାଖରେ ଫାଷ୍ଟ ପୂଜା କରିବା। ବୃଷଭଙ୍କ ପାଖରେ ପୂଜା କରି ସାରିଲା ପରେ ତାପରେ ଆମେ ଭିତରକୁ ଯିବା ପୂଜା କରିବା ପାଇଁ।
ମହେଶ୍ୱର ତୃତୀୟ ଶଙ୍କର ନାମ ଚତୁର୍ଥ ବୃଷଭ ପଞ୍ଚମ କୃତିଭାସಂ ଷଷ୍ଠ କାମନାସନମ।
ଏଠି ଦୁର୍ଗା ମାଙ୍କର ବି ମନ୍ଦିର ଅଛି, ଦେଖନ୍ତୁ। ଏବେ ଆମେ ମାଙ୍କ ପାଖରେ ବି ଟିକେ ପୂଜା କରିବା। ତାଙ୍କ ପାଖରେ ଟିକେ ଚୁଡ଼ି ଛିଟ ଟିକେ ବାନ୍ଧିବା, ତାପରେ ଦୀପ ଲଗେଇବା।
ଦୁର୍ଗା ପ୍ରଭୁ ଜନ୍ମାନସ ପରିବାର ଇଷ୍ଟ କର୍ଣ୍ଣଗତ ପ୍ରଭୁ ଭକ୍ତରସ ପରିବାର ମଙ୍ଗଳଗତ ପ୍ରଭୁ କୁଣ୍ଡେଶ୍ୱରାୟ ନମଃ ନମଃ ଶିବାୟ। ମଙ୍ଗଳେ ମାଙ୍ଗଲେ ଶିବ ସର୍ବାଦକಂ ଶରଣଗତ ପରିତ୍ରାଣାୟ ପ୍ରାୟଣୀ ସର୍ବଦେବୀ ନାରାୟଣ ନମସ୍ତୁତେ। ଚಂ ଚಂ ଚନ୍ଦ୍ରହାର ଜଗିତ ଜାତରା ଜಂ ଜಂ ଜଗତ ମାତା ଯୋଗିନୀ ଜଗତ ଡಂ ଡಂ ଡାକିନୀ।
ଏବେ ଚାଲନ୍ତୁ ଦେଖିବା, ଆମେ ବଜରଙ୍ଗବଲିଙ୍କ ପାଖରେ ବି ଦୀପ ଲଗେଇବା, ସେଠି ବି ଟିକେ ପୂଜା କରିବା। ଏବେ ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ଛୋଟ ପୋଖରୀ ଅଛି, ସେଥିରେ କେତେ ମାଛ ମାନେ ଅଛନ୍ତି ଦେଖନ୍ତୁ। ମାଛମାନଙ୍କୁ ଏବେ ଦେଖନ୍ତୁ କେମିତି ଉଖୁଡ଼ା ସବୁ ଖାଇବା ପାଇଁ ଦେବେ। ଦେଖନ୍ତୁ ରାନୀ କେମିତି ମାଛ ମାନଙ୍କୁ ଖାଇବା ପାଇଁ ଦଉଛି।
ମାଛ ସାଙ୍ଗେ ଖେଳିଲେ ନେ।
ତାର ଭିଡିଓ ଅଛି। ତାର ଭିଡିଓ।
କେମିତି ଖାଉଛି? ପକା ପକା, ଚାରିଆଡ଼େ ବିଣି ବିଣି ପକା। ଏଇ ମାନେ ନା ସିଆଡ଼େ ଯାଉଛି। ଏଇ ମୁହଁରେ ଏଇଟା ପକା, ଏଇଟା ମୁହଁରେ।
ନା, ହିଆଡ଼େ ଦେଖେ।
ଏଇ ମୁହଁରେ ପକା ଏଇଠି।
ନାହିଁ ନା।
ପଡ଼ିବୁ ତଳକୁ ନା।